ବୟସ ମାତ୍ର 5 ବର୍ଷ, କିନ୍ତୁ ବର୍ତ୍ତମାନ ସେ ଇଣ୍ଡିଆ ଵୁକ୍ ଅଫ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଜଣେ ଆମ ସହିତ ଅଛନ୍ତି ଏମିତି ଜଣେ ଶିଶୁ ପ୍ରତିଭା, ଆମେ ଯାହାକୁ ଆଜି ସିଧାସଳଖ ବଡ଼ ଖବର ଜରିଆରେ ଦେଖାଉଛୁ ଯେ କି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯେଉଁ ଗୋପ ଗ୍ରାମ ଅଛି, ସେ ଗୋପ ଗ୍ରାମର ସ୍ୱସ୍ତିକା ନାୟକ। ସେ ଯେଉଁଭଳି ଇଣ୍ଡିଆ ଵୁକ୍ ଅଫ ରେକର୍ଡରେ ସ୍ଥାନ ପାଇଥିଲେ, ବିଭିନ୍ନ ପ୍ରକାର କହିବା ଗୀତାର ଆବୃତ୍ତି ସହିତ ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆର ସେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭାବରେ ଶବ୍ଦ ଗୁଡ଼ିକୁ ଯେଉଁଭଳି ଲେଖୁଛନ୍ତି। ଏଥିସହିତ କେବଳ ଇଣ୍ଡିଆ ବୁକ୍ର ରେକର୍ଡ଼ ନୁହେଁ, ତ ବିଭିନ୍ନ ସ୍ଥାନରୁ କହିବା ଯଦି ଆନନ୍ଦପୁର ଉପଖଣ୍ଡ ସମେତ ବିଭିନ୍ନ ସ୍କୁଲରୁ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଯେ ସ୍ୱସ୍ତିକା ନାୟକ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଝିଅ, ଆପଣଙ୍କ ନାଁଟା?
କୁମାରୀ ସ୍ୱସ୍ତିକା ନାୟକ।
ଆଚ୍ଛା, କେଉଁ କ୍ଲାସରେ ପଢ଼ୁଛନ୍ତି?
ପ୍ରଭାକ।
କେଉଁଠି ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହାକଡ଼ି।
ଆଚ୍ଛା, ବିଭିନ୍ନ ଶ୍ଲୋକ ଗାଉଛନ୍ତି, ଏ ଶ୍ଲୋକ ଥରେ ଗାଇକି ଆମକୁ ଶୁଣାଇବେ?
ଆଜ୍ଞା। ଗଡ଼ାଗ୍ରୀବସକେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଲେ ଗୋବିନ୍ଦ ପ୍ରଭା କି କରଗର୍ସଙ୍ଗಂ ସମୁଗ୍ରେ ବସଙ୍ଗେ ଦେବୀ ସ୍କଙ୍ଗମଙ୍ଗଲେ ବିଷ୍ଣୁ ବାକିଙ୍ଗବଶୁଭ୍ୟं ପ୍ରଗପ୍ରସं କ୍ଷମାସୁ ମେ ବ୍ରହ୍ମା ମୁରାରୀ ତ୍ରିପୁରଙ୍କକାରୀ ଭାନୋ ଶିବୋ ବିଶୁକବୁଘଚ୍ଚ ଗୁରୁ ଶୁକ୍ର ସଂରାହୁ କେକବ।
କିଛି ଗୀତାର ବି ଶ୍ଲୋକ ଆମକୁ ଶୁଣାଇବେ, ଆମ ଦର୍ଶକମାନେ ଶୁଣିବେ।
ଗୀତା ପଞ୍ଚଦଶ ଅଧ୍ୟାୟ। ଓମ୍ ଶ୍ରୀ ଭଗବାନ ଉବାଚ। ଓମ୍ ମୂର୍ଘମୂଳମଘଶାଖ ଶୋଷ୍କକं ପ୍ରହୁରବିं ଚଙ୍ଗାସିं ଯସ୍ୟ ପଙ୍ଗାମି ଯସ୍କं ବେଗସ ବେଗବିକ୍ अर्घस्कोकं प्रशोकस्य सखा गुणप्रगृभ्रसे ପ୍ରବଳା ଅଘସ୍କମୂଳାଙ୍ଗୁସଙ୍କକାଙ୍ଗି କର୍ମାଙ୍ଗ ବଙ୍ଗାଙ୍ଗି ମଙ୍ଗୁସ୍ୟ ଲୋକେ ngorukam se ho क ख पलवे कहे ngangको ngो चार्गिंगो जो संपर्क कह असस्कमेंगं सभिरमूଳ ମସଂଘସସ୍କମେଛେକ୍ପା।
ଧନ୍ୟବାଦ। ଏଥିସହିତ ଆପଣ ଆଉ କ'ଣ କ'ଣ ସବୁ ଲେଖନ୍ତି?
ଆଉ ଓଡ଼ିଆ, ଇଂଲିଶ, ହିନ୍ଦୀ।
କ'ଣ ସବୁ ଲେଖନ୍ତି?
ଅ ସେ ଅଙ୍ଗାର, ଆ ସେ ଆମ୍, ଇ ସେ ଇମଲି, ହଡ଼କ ଆକ ଇଟା।
ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କହି ରଖିବୁ ଯେ ସ୍ୱସ୍ତିକା ନାୟକ ଜନ୍ମରୁ ସେ କଥା କହିବାର ଯେଉଁ ଶୈଳୀ ତାଙ୍କୁ ଭଗବାନ ହୁଏତ ଟିକେ ଛୋଟ କରିଛି। ଏ ବିଗତ ଦିନରେ ଦେଖିବା, ତାଙ୍କ ପରିବାର ପକ୍ଷରୁ ମଧ୍ୟ ସ୍ୱସ୍ତିକା ନାୟକକୁ ଗୋଟେ ସ୍ୱର ପେଟିକା ଇଏରେ ଗୋଟେ ଅପରେସନ୍ ତାଙ୍କୁ କରାଯାଇଥିଲା, ଯାହାଫଳରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟିକେ କଥା କହିଲା ବେଳକୁ ତାଙ୍କ ପାଟି ଲାଗୁଛି। ଯାଉ, ଏଥିପାଇଁ ଆମେ ସ୍ୱସ୍ତିକାକୁ ମଧ୍ୟ ଧନ୍ୟବାଦ ଜଣେଇବୁ। ଯାହା ହଉ, ଯେଉଁଭଳି ଭାବରେ ଗୀତା ସହିତ ବିଭିନ୍ନ ସେ ଶ୍ଲୋକ ଗାଉଥିଲେ, ତାଙ୍କୁ ଏ ନେଇ ଯଦି କହିବା ଇଣ୍ଡିଆ ଵୁକ୍ ଅଫ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଯଦି କହିବା, ସେ ସୁନ୍ଦର ଭାବରେ ହିନ୍ଦୀ କ'ଣ ଇଂଲିଶ ଏବଂ ଓଡ଼ିଆରେ ସେ ସୁନ୍ଦର ଭାବରେ ଏଇ ଶବ୍ଦ ଗୁଡ଼ିକୁ ଲେଖିକି ବିଭିନ୍ନ ସ୍ଥାନରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆମ ସହିତ ତାଙ୍କ ମା ବି ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଝିଅ ଆପଣଙ୍କର କେତେ ବର୍ଷରୁ ଏଇ ସବୁ ଶ୍ଲୋକ ଗାଉଛନ୍ତି ଏବଂ ଏଇ ଲେଖା ସୁନ୍ଦର ଲେଖା କେମିତି ଜାଣିଲେ, ଆଉ କ'ଣ କହିବେ?
ପ୍ରଥମେ ନମସ୍କାର। ଝିଅ ଯେତେବେଳେ 7 ମାସ ହୋଇଥିଲା, ତ ସେତିକିବେଳୁ ସେ ପ୍ରଥମେ ପେନ୍ ଧରିଥିଲା। ପେନ୍ ଧରି ସେ ପ୍ରଥମେ କାନ୍ଥ, ତାର ବେଡ଼ସିଟ୍, ତା ଗୋଡ଼ରେ ଲେଖିଲା ଏବଂ ଅତି ସୁନ୍ଦର ଭାବରେ ଗୋଲ ଭାବରେ ଲେଖିଲା। ତ ସେବେଠାରୁ ମୁଁ ତାର ପ୍ରତିଭାର ପରିଚୟ ପାଇଥିଲି। ଏବଂ ସେତେବେଳେ ସେ ଅପରେସନ୍ ହେଇନଥିଲା। 8 ମାସରେ ସେ ଗୋଟାଏ ଅପରେସନ୍ ହେଲା ଏବଂ 10 ମାସରେ ଆଉ ଗୋଟେ ଅପରେସନ୍ ହେଲା ଏବଂ 16 ମାସ ସେ ଭଗବାନଙ୍କର ପ୍ରଥମ କଦାଚିତ କାଳନ୍ଦୀ ତଟ ବିପିନ ଗାଇଲା। ଏବଂ ମୁଁ ତାକୁ କେବେ ଶିଖେଇ ନଥିଲି। ସେ ଯେତେବେଳେ ପ୍ରଥମେ ଗାଇଲା, ଭଗବାନଙ୍କ ଜଗନ୍ନାଥଙ୍କ ଫଟୋ ମୋ ଆଗରେ ଥିଲା, ମୋ ଆଖିରୁ ଧାର ଧାର ଲୁହ ବୋହି ଯାଇଥିଲା ଯେ ଏତେ କୁନି ପ୍ରତିଭାଟେ। ମୁଁ କେବେ ବି ତା ଆଗରେ ସେ ଶ୍ଲୋକ ଆବୃତ୍ତି କରିନଥିଲି। ସେ କିନ୍ତୁ ପ୍ରଥମେ ପ୍ରଥମେ ନିର୍ଭୁଲ ଭାବରେ ଜଗନ୍ନାଥଙ୍କର କଦାଚିତ କାଳନ୍ଦୀ ତଟ ବିପିନ ମାତ୍ର 16 ମାସ ବୟସରେ ସେ ଗାଇଥିଲା।
ଯେତେବେଳେ ଝିଅ ଇଣ୍ଡିଆ ଵୁକ୍ ଅଫ ରେକର୍ଡରେ ସ୍ଥାନ ପାଇଲେ, କେମିତି ଲାଗିଲା ଆଉ କ'ଣ କହିବେ? ପରିବାର ମଧ୍ୟରେ କେତେ ଖୁସି?
ହଁ, ସେତେବେଳେ ସେ ମୋ ଶାଶୁ ଘରେ ଆମେ ଛୁଟି ଥିଲୁ, ସମସ୍ତେ ବହୁତ ଖୁସି ହେଇଥିଲେ ଆଉ ସମସ୍ତେ ଆଶୀର୍ବାଦ ଦେଇଥିଲେ, ମିଠା ଫିଠା ବଣ୍ଟା ହେଇଥିଲା, ସମସ୍ତେ ବହୁତ ଖୁସି ହେଇଥିଲେ। ସେଥିପାଇଁ ସେ 6 ମାସ କଠିନ ପରିଶ୍ରମ ବି କରିଥିଲା। ତିନୋଟି ଭାଷାରେ ସେ ଲେଖିପାରୁଥିଲା ଏବଂ ଅନର୍ଗଳ ଭାବରେ ପାଖାପାଖି 15ଟି କି ରୁ ଉର୍ଦ୍ଧ୍ୱ ଭିଡ଼ିଓ ଯାଇଥିଲା, ଇଣ୍ଡିଆ ଵୁକ୍ ଅଫ ରେକର୍ଡରେ ସ୍ଥାନ ପାଇଥିଲା ଏବଂ ଅନର୍ଗଳ ଭାବରେ ଗୀତା ପାଠ କରିଥିଲା, ଅନ୍ୟାନ୍ୟ ଶ୍ଲୋକ ମଧ୍ୟ ଆବୃତ୍ତି କରିଥିଲା।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ସ୍ୱସ୍ତିକାର ମା ଥିଲେ, ସେ ବି ସିଧାସଳଖ କହୁଥିଲେ ଝିଅ ଯେହେତୁ ଜନ୍ମରୁ ଟିକେ ତାଙ୍କୁ କଥା କହିବାର ଯେଉଁଭଳି କହୁଥିଲେ ଟିକେ କମ୍ ରହିଛି ଏବଂ ସେ ବିଭିନ୍ନ ଯଦି କହିବା ଅପରେସନ୍ କରି ପରବର୍ତ୍ତୀ ସମୟରେ ଝିଅ ବି ମଧ୍ୟ ବର୍ତ୍ତମାନ ଟିକେ କଥା କହିବାକୁ ଅସମ୍ଭବ ଲାଗିଲେ ବି ସେ ଅତି ସୁନ୍ଦର ଭାବରେ ଯେଉଁଭଳି ଗୀତାର ଶ୍ଲୋକ ଗାଉଛନ୍ତି ଏବଂ ଯଦି କହିବା ବିଭିନ୍ନ ପ୍ରକାର ସେ ଶ୍ଲୋକ ଗାଇକି ଏବେ ସମସ୍ତଙ୍କର ମନ ଜିଣି ପାରିଛନ୍ତି। ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ହାଟଡିହି ବ୍ଲକର ଯେଉଁ ଗୋପ ଗ୍ରାମ ଅଛି, ସେ ଗୋପ ଗ୍ରାମରେ ଯେଉଁ ସ୍ୱସ୍ତିକା ନାୟକ ଅତି ସୁନ୍ଦର ଭାବରେ ଲେଖିବା ସହିତ ଯେଉଁଭଳି ସୁନ୍ଦର ଶ୍ଲୋକ ଗାଉଥିଲେ, ଏନେଇ ବି ମଧ୍ୟ ପରିବାର ପକ୍ଷରୁ ଯେଉଁ ହାଟଡିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ପାଠ ପଢ଼ୁଛନ୍ତି, ସେ ନେଇ ତାଙ୍କୁ ମାନେ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଇବା ସହିତ ଯେଉଁଭଳି ଭାବରେ ସ୍ୱସ୍ତିକାଙ୍କୁ ତାଙ୍କୁ ଏଇ ସ୍ତରକୁ ଅଣାଯାଉଛି, ସମ୍ପୂର୍ଣ୍ଣ ଭାବରେ କହିପାରିବା ପରିବାରରେ ବି ଗୋଟିଏ ଲକ୍ଷ୍ୟ ରହିଛି ଯେ ସ୍ୱସ୍ତିକା ଆଗକୁ ନିଶ୍ଚିତ ଭାବରେ ସେ ଚାକିରି କରିବେ। ଆମେ ଆଉ ଥରେ ଯିବା ସ୍ୱସ୍ତିକା ପାଖକୁ। କ'ଣ କହିବେ ଝିଅ, ଆଉ ଆଗକୁ ପାଠ ପଢ଼ିକି ଚାକିରି କରିବ?
ମୋ ଲକ୍ଷ୍ୟ ଅଛି କି ମୁଁ ବଡ଼ ହେଲେ କଲେକ୍ଟର ବନିମି, ଦେଶ ସେବା କରିମି।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ, ଯେଉଁ ସୁନ୍ଦର ଭାବରେ ସ୍ୱସ୍ତିକା କହୁଥିଲେ ଯେ ମୁଁ ସେ ବଡ଼ ହେଲେ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ସେ ବଡ଼ ହେଲେ କଲେକ୍ଟର ହେବେ ଏବଂ ଦେଶ ସେବା କରିବେ। ଏବଂ ବଡ଼ ଖବର ଜରିଆରେ ବି ଆମେ ସ୍ୱସ୍ତିକାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆଗାମୀ ସ୍ତରକୁ ଯାଆନ୍ତୁ ଏବଂ ସୁନ୍ଦର ଭାବରେ ପାଠ ପଢ଼ି ଯେଉଁଭଳି ଭାବରେ ଆପଣଙ୍କର ଲକ୍ଷ୍ୟ ରହିଛି ଦିନେ କଲେକ୍ଟର ହେବେ ଏବଂ ଦେଶ ସେବା କରିବେ, ଏନେଇ ବି ମଧ୍ୟ ଆମ ବଡ଼ ଖବର ଜରିଆରେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ। ସୁନ୍ଦର ଭାବରେ ପାଠ ପଢ଼ନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚନ୍ତୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋପ ଗ୍ରାମରୁ ମନୋଜ ବାରିକ, ବଡ଼ ଖବର।